ଆଡଭୋକେଟ୍ ଜେନେରାଲ ହେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ରାଜ୍ୟ ସରକାର ବଡ଼ ଦାୟିତ୍ୱ ଦେଇଛନ୍ତି। ପୀତାମ୍ବରଙ୍କ ନିଯୁକ୍ତି ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଯୁକ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସମ୍ବିଧାନ ବିଧି ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଯଥାସମ୍ଭବ ମୋର କର୍ତ୍ତବ୍ୟ ପାଳନ କରିବି, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବାରେ ସରକାରଙ୍କ ଦାୟିତ୍ୱ ପ୍ରତିପାଦନ କରିବି ବୋଲି ସେ କହିଛନ୍ତି। ଆଇନ କ୍ଷେତ୍ରରେ ତାଙ୍କ ଦୀର୍ଘଦିନର ଅଭିଜ୍ଞତା ରହିଛି। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଲାଭ ସହିତ ୟୁନିଭର୍ସିଟି ଲ କଲେଜରୁ ଆଇନରେ ସ୍ନାତକ ଶିକ୍ଷା ଲାଭ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆଇନ ସେବା ସହିତ ରାଜନୀତିରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଛାତ୍ର ଜୀବନରୁ ସେ ରାଜନୀତିରେ ଅଂଶଗ୍ରହଣ କରିବା ସହ 1990ରେ ବିଜେପି କଲେଜର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ପରେ ସେ ଓଡ଼ିଶା ବିଜେପିର ଉପସଭାପତି ସହିତ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଛନ୍ତି।
ମୁଁ ଯଥାସମ୍ଭବ ମୋର କର୍ତ୍ତବ୍ୟ ସମ୍ପାଦନ କରିବି। ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ, ଆଇନର ବିଧି ବ୍ୟବସ୍ଥା ଅନୁଯାୟୀ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ କି ସରକାରର ଯେଉଁ ପ୍ରତିବଦ୍ଧତା, ତାକୁ ମୁଁ ଯଥାସମ୍ଭବ ପାଳନ କରିବା ପାଇଁ ଚେଷ୍ଟିତ ହେବି। ଆଉ ଥରେ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ସମ୍ମାନ ଆପଣମାନଙ୍କୁ, ଆପଣମାନଙ୍କ ପ୍ରତି ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସହଯୋଗ କରନ୍ତୁ। ଏଇଟା ଗୋଟେ ଲୋକାଭିମୁଖ ସରକାର। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଯାହା କିଛି କରାଯିବା କଥା, ସରକାରଙ୍କର କର୍ତ୍ତବ୍ୟକୁ ମୁଁ ଯଥାସମ୍ଭବ ପାଳନ।